ଚର୍ଚ୍ଚାରେ ପୁରୀର 18 ବର୍ଷୀୟ ବିଶ୍ୱଜିତ ନାୟକ। ଆଗକୁ ଗଣେଶ ପୂଜା ଆସୁଥିବାରୁ 5575ଟି ଆଇସ୍କ୍ରିମ୍ କାଠିରେ ଗଣେଶ ନିର୍ମାଣ କରି ଚର୍ଚ୍ଚାରେ ଅଛନ୍ତି ପୁରୀର ବିଶ୍ୱଜିତ ନାୟକ। ଏହି କଳାକୃତିକୁ ଏସିଆ ବୁକ୍ ଅଫ୍ ରେକର୍ଡ ପାଇଁ ଆବେଦନ କରିଛନ୍ତି ବିଶ୍ୱଜିତ। ପୂର୍ବରୁ ବିଶ୍ୱଜିତ 1000ରୁ ଉର୍ଦ୍ଧ୍ୱ ଆଇସ୍କ୍ରିମ୍ କାଠିରେ ରଥ ନିର୍ମାଣ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଥିଲେ।
ସେତେବେଳେ ଇଣ୍ଡିଆ ବୁକ୍, ସେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କ ନନ୍ଦିଘୋଷ ରଥଟା ଗଲା, ଜଗନ୍ନାଥ ମହାପ୍ରଭୁଙ୍କ ବରାଦରୁ ମୁଁ ଯେତିକି ଆଶା କରିନଥିଲି, ଯାହା ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ତାକୁ ସେଇ ସ୍ଥାନରେ ନେଇକି ପହଞ୍ଚେଇଲେ ଆଉ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଲା, ସେଇଟା ବହୁତ ମୋତେ ଗର୍ବ ଲାଗିଲା। ଆଉ ଏବେ ଯେଉଁ କରିଛି ସେଇଟା ତ 10-11 ଦିନ ଭିତରେ କମ୍ପ୍ଲିଟ୍ ହେଇଗଲା ଆଉ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଗଲା। କିନ୍ତୁ ଏଇଟା ଯେଉଁ କାମ କଲା ସେ ମିନିମମ୍ 25 ଦିନ ଟୁ 30 ଦିନ ସମୟ ନେଲା ଆଉ କଠୋର ପରିଶ୍ରମ କଲା।
ମୁଁ ଯେତେବେଳେ ନନ୍ଦିଘୋଷ ରଥ କରିଥିଲି, ଜଗନ୍ନାଥଙ୍କୁ ବିରାଜମାନ କରିଥିଲି ଆମ ନନ୍ଦିଘୋଷ ରଥରେ, ବହୁତ ଖୁସି ଲାଗିଥିଲା। ସେଇଟା ମୁଁ ଆମର ପୁରୀର ଗୋଟେ ସାଂସ୍କୃତିକ ଆମ ମୋ ଆଇସ୍କ୍ରିମ୍ କାଠି ଦ୍ୱାରା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି। ଆଉ ଟିକେ ଇଚ୍ଛା ବୃତ୍ତି ହେଲା କି ମୁଁ ଆଉ ଟିକେ ଷ୍ଟେପ୍ ଆଗକୁ ଦେବି। ଏଇଟା ମୁଁ ଯେତେବେଳେ ଗଣେଶଙ୍କୁ କରିକି ଆଇସ୍କ୍ରିମ୍ କାଠିରେ ଏସିଆ ବୁକ୍ ଅଫ୍ ରେକର୍ଡ଼ ପାଇଁ ଆପ୍ଲାଏ କରିଛି, ଏସିଆ ବୁକ୍ ଅଫ୍ ରେକର୍ଡ଼ ପାଇଁ ଆପ୍ଲାଏ କରିଛି। ଆଉ ଏଇଟାରେ ଆଇସ୍କ୍ରିମ୍ ଷ୍ଟିକ୍ ୟୁଜ୍ ହେଇଛି, 5575 ଆଇସ୍କ୍ରିମ୍ କାଠି ୟୁଜ୍ ହେଇଛି।